ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପଥରାପଲ୍ଲୀ ଗାଁରେ ଗୁଳିମାଡ଼। ଦୁର୍ଦ୍ଦାନ୍ତ ଅପରାଧୀ ଲକ୍ଷ୍ମୀ ନାରାୟଣ ପାଇକରାୟ ମୃତ୍ୟୁ। ତାଙ୍କ ମୁଣ୍ଡରେ ଗୁଳି ବାଜିଛି। ଲକ୍ଷ୍ମୀ ନାରାୟଣ ବାଇକ୍ରେ ଆଠଗଡ଼ ପାଟଣା ଅଭିମୁଖେ ଯାଉଥିବା ବେଳେ ପଥରପଲ୍ଲୀରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ର କାରଣ କ'ଣ ରହିଛି ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ କରୁଥିବା କଥା ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଜ୍ୟୋତିରଞ୍ଜନ ଆଚାର୍ଯ୍ୟ, ଆମ ପୋଲସରା ରିପୋର୍ଟର। ଜ୍ୟୋତିରଞ୍ଜନ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ, ଗୁଳିମାଡ଼ କରାଯାଇଛି ଏବଂ ସେ ଜଣେ ଯାହାକୁ ଗୁଳିମାଡ଼ କରାଯାଇଛି ଏବଂ ଯାହାଙ୍କର ମୃତ୍ୟୁ ଘଟୁଛି, ଯାହା କୁହାଯାଉଛି ସେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ। ବର୍ତ୍ତମାନ ସମୟରେ ଅଧିକ ଅପଡେଟ୍ କ'ଣ ଆସୁଛି? କେତେ ରାଉଣ୍ଡ ଗୁଳିଚାଳନା କରାଯାଇଥିଲା? ଘଟଣା କ'ଣ ପୁରା ଜ୍ୟୋତିରଞ୍ଜନ?
ହଁ ଶିବାନୀ, ଆଜି ସକାଳ ସମୟରେ କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ଗୋଟେ ଗୁଳିକାଣ୍ଡ ଘଟଣା ଘଟିଯାଇଛି। ଗୁଳିମାଡ଼ରେ ଜଣେ ଅପରାଧୀ କୁହାଯାଉଥିବା ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ଲକ୍ଷ୍ମୀନାରାୟଣ ପାଇକରାୟ, ତାଙ୍କର ମୃତ୍ୟୁ ଘଟିଛି। ସେ ଜଣେ ବିଜେପି ନେତା ଥିବା ମଧ୍ୟ ସ୍ପଷ୍ଟ ହଉଛି। ସେ ପଥରାପଲ୍ଲୀ ରାସ୍ତାରେ ନିଜ ଗ୍ରାମକୁ ଆଠଗଡ଼ ପାଟଣା ଫେରୁଥିବା ବେଳେ ତାଙ୍କ ଉପରକୁ ଦୁର୍ବୃତ୍ତ ମାନେ ଗୁଳିମାଡ଼ କରିଥିଲେ। ସେ ଘଟଣାସ୍ଥଳରେ ମୃତ୍ୟୁବରଣ କରାଯାଇଥିବା କୁହାଯାଉଛି। ତାଙ୍କୁ ପ୍ରଥମେ କବିସୂର୍ଯ୍ୟନଗର ମେଡିକାଲ ନେଇଯାଇଥିଲେ, ସେଠାରେ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ।
ଓକେ ଜ୍ୟୋତିରଞ୍ଜନ, ଯେମିତି ଆପଣ କହୁଛନ୍ତି ବିଜେପି ନେତା ବୋଲି ତାଙ୍କୁ କୁହାଯାଉଛି, କହିପାରିବା କିଛି ରାଜନୈତିକ ଶତ୍ରୁତାରୁ ଏଭଳି ହତ୍ୟାକାଣ୍ଡ ଘଟିଛି?
ହଁ ଶିବାନୀ, ସେ ଯେହେତୁ ରାଜନୈତିକ ଦଳ ସହ ସଂଶ୍ଳିଷ୍ଟ ଅଛନ୍ତି, ସେହିପରି ଘଟଣା ମଧ୍ୟ ଚର୍ଚ୍ଚାକୁ ଆସୁଛି। କୌଣସି ରାଜନୈତିକ ଶତ୍ରୁତା ହେଇପାରେ କିମ୍ବା ବ୍ୟକ୍ତିଗତ ଶତ୍ରୁତା ହେଇପାରେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଯେହେତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ମେଡିକାଲରେ ଶବକୁ ଜବତ କରିଛି। ଏପରିକି କବିସୂର୍ଯ୍ୟନଗର ମେଡିକାଲରେ କବିସୂର୍ଯ୍ୟନଗର ବିଧାୟକ ପ୍ରତାପ ନାୟକ ମଧ୍ୟ ପହଞ୍ଚି ମୃତକଙ୍କୁ ପରିବାରକୁ ଭେଟିଛନ୍ତି, ତାଙ୍କର ସହିତ ଆଲୋଚନା କରିଛନ୍ତି। ସେ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଯେହେତୁ ସେ ଜଣେ ବିଜେପି ନେତା ହୋଇଥିଲେ ମଧ୍ୟ ତାଙ୍କ ନାମରେ ବହୁତ ଅପରାଧିକ ମାମଲା ହୋଇଥିବା ମଧ୍ୟ
କହୁଛନ୍ତି, ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ଏ ବାବଦରେ କିଛି ବି ଆଗକୁ ଆସିପାରୁନି। ମାତ୍ର କେତେବେଳେ ଏଇ ଘଟଣା ଘଟିଲା, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହୁଛନ୍ତି ବା ଯେତେବେଳେ ଏଇ ହତ୍ୟାକାଣ୍ଡ ଘଟୁଛି, ଗୁଳିମାଡ଼ କରାଯାଉଛି, ଏ ବାବଦରେ କୌଣସି ବ୍ୟକ୍ତିବିଶେଷଙ୍କ ପ୍ରତିକ୍ରିୟା ମିଳିପାରୁଛି କି ବର୍ତ୍ତମାନ ସମୟରେ?
ନା, ସେ ନେଇ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ସେ ଯେତେବେଳେ ପଥରପଲ୍ଲୀ ଗ୍ରାମରୁ ସେ ଫେରୁଥିଲେ, କୌଣସି କାମରେ ଯାଇଥିଲେ ପଥରପଲ୍ଲୀ ଗ୍ରାମକୁ, ସେ ନିଜ ଗ୍ରାମକୁ ଫେରୁଥିବା ବେଳେ ସେ ଗୋଟେ କୁକୁଡ଼ା ଫାର୍ମ ରହିଛି, ତାରି ନିକଟର ସେ ତାଙ୍କୁ ଗୁଳିମାଡ଼ ହୋଇଛି। ଦୁର୍ବୃତ୍ତ ମାନେ ଗୁଳିମାଡ଼ କରି ଚମ୍ପଟ କରିଛନ୍ତି। ସେ ନେଇ ପୋଲିସ ତାର ତଦନ୍ତ ଜାରି ରଖିଛି। ଏ ନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ ଶିବାନୀ।
ଓକେ, ଯୋଉ ଦୁର୍ବୃତ୍ତଙ୍କ କଥା କୁହାଯାଉଛି, କେତେ ଜଣ ଦୁର୍ବୃତ୍ତ ଏମାନେ ଥିଲେ, ଏ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ପୋଲିସ ପକ୍ଷରୁ ଆସୁଛି କି ବା ପୋଲିସ କିଛି କହୁଛି କି ଏ ଦୁର୍ବୃତ୍ତମାନେ କିଏ ଏବଂ କେତେ ଜଣ ଆସିଥିଲେ? କୁହାଯାଉଛି ଏକାଧିକ ଦୁର୍ବୃତ୍ତ ଥିଲେ।
ସେ ଘଟଣାସ୍ଥଳ ଯେହେତୁ ଗୋଟେ ନିଛାଟିଆ ସ୍ଥାନ ଥିଲା, ପୂର୍ବରୁ ଦୁର୍ବୃତ୍ତ ମାନେ ସେମାନଙ୍କୁ ତାକୁ ଆକ୍ରମଣ କରିବା ପାଇଁ ଛକି ବସିଥିବା କଥା ଅନୁମାନ କରାଯାଉଛି। ଏ ନେଇ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ। କେତେ ଜଣ ଦୁର୍ବୃତ୍ତ ଥିଲେ ସେଇ ଘଟଣା ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ହୋଇନାହିଁ।
ଆଚ୍ଛା, ପୋଲିସ ପକ୍ଷରୁ କେତେ ରାଉଣ୍ଡ ଗୁଳିଚାଳନା କରାଯାଇଛି ସେ ସମ୍ପର୍କରେ କିଛି ତଥ୍ୟ ଆସିପାରୁଛି କି?
ଶିବାନୀ, ତାଙ୍କର ମୁଣ୍ଡରେ, ଲକ୍ଷ୍ମୀନାରାୟଣ ପାଇକରାୟଙ୍କ ମୁଣ୍ଡରେ ଗୁଳି ବାଜିଥିବା କଥା ସ୍ପଷ୍ଟ ଅଛି। ଅଧିକ କୌଣସି ସୂଚନା ଆମ ପାଖରେ ହସ୍ତଗତ ହୋଇନାହିଁ।
ନିହାତି ବର୍ତ୍ତମାନ ସମୟରେ କେତେ ରାଉଣ୍ଡ ଗୁଳିଚାଳନା କରାଯାଇଛି ଏବଂ ଅପରାଧୀମାନେ, ଯେଉଁ ଅପରାଧୀଙ୍କର ମୃତ୍ୟୁ ଘଟିଛି ତାଙ୍କୁ ଯେଉଁ ଦୁର୍ବୃତ୍ତ ଗୁଳିଚାଳନା କରିଥିଲେ ସିଏ କିଏ ଏବଂ କେଉଁ କାରଣରୁ ଏଭଳି ହତ୍ୟାକାଣ୍ଡ ଘଟିଲା, ରାଜନୈତିକ ଶତ୍ରୁତା ନା କୌଣସି ବ୍ୟକ୍ତିଗତ ଶତ୍ରୁତା, ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇପାରୁନି। ପୋଲିସ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରୁଛି। ପରବର୍ତ୍ତୀ ସମୟରେ ପ୍ରକୃତର ଘଟଣା ସତ୍ୟାସତ୍ୟ କ'ଣ ରହିଛି ତାହା ସାମ୍ନାକୁ ଆସିପାରିବ। ଧନ୍ୟବାଦ ଜ୍ୟୋତିରଞ୍ଜନ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଥିଲା ଆମ ପୋଲସରା ରିପୋର୍ଟର, ଯିଏକି ଏ ବାବଦରେ ଅଧିକ ତଥ୍ୟ ଦେଉଥିଲେ।